ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଆର୍ଥିକ ସଙ୍କଟ ଦେଇକି ଗତି କରୁଛନ୍ତି କି? ହଁ, ଯଦି ଆପଣମାନେ ଆର୍ଥିକ ସଙ୍କଟ ଦେଇକି ଗତି କରୁଛନ୍ତି, ତାହେଲେ ଅପରାଜିତା ଫୁଲକୁ ବ୍ୟବହାର କରି ଏକ ସରଳ ଉପାୟ ରହିଛି, ଯାହାଦ୍ୱାରା ଆପଣମାନେ ନିଜ ଜୀବନରେ ଥିବା ଆର୍ଥିକ ଅନାଟନକୁ ଦୂର କରିପାରିବେ। ସେହି ଉପାୟଟି ହେଉଛି, ସୋମବାର କିମ୍ବା ଶନିବାର ଦିନ ଆପଣମାନେ 3 ଗୋଟି ଅପରାଜିତା ଫୁଲକୁ ପାଣିରେ ପ୍ରବାହିତ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଏହି ଉପାୟକୁ ଲଗାତାର ଭାବରେ 3 ସପ୍ତାହ ଯାଏ ଆପଣମାନେ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ନିଜ ମନ ପସନ୍ଦର ଚାକିରି ପାଇବା ପାଇଁ ମଧ୍ୟ ଆପଣମାନେ 5 ଗୋଟି ଅପରାଜିତା ଫୁଲ ସହିତ 5 ଖଣ୍ଡ ଫିଟିକିରି ନିଜର ପୂଜା ଗୃହରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆର ଦିନ ଯିବାବେଳେ ଏହାକୁ ସାଥିରେ ନେଇକି ହିଁ ଆପଣମାନେ ଯାଆନ୍ତୁ। ଏହି ଉପାୟ କରିଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାର ଦିନ ଶନିଦେବଙ୍କୁ ଅପରାଜିତା ଫୁଲର ମାଳ ଅର୍ପଣ କରିଲେ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ସମସ୍ୟା ଶେଷ ହୋଇଯାଏ। ତା ଛଡ଼ା ଉନ୍ନତି ଏବଂ ସୁଖ ଶାନ୍ତି ପାଇଁ ସୋମବାର ଦିନ ଶିବଲିଙ୍ଗରେ ନୀଳ କିମ୍ବା ଧଳା ଅପରାଜିତା ଫୁଲ ଆପଣମାନେ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ନିଜର ମନସ୍କାମନା ପୂର୍ତ୍ତି ପାଇଁ ନୀଳ ରଙ୍ଗର ଅପରାଜିତା ଫୁଲର ମାଳ ତିଆରି କରି ଆପଣମାନେ ଦେବୀ, ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ ଧଳା ଅପରାଜିତା ଏବଂ ନୀଳବର୍ଣ୍ଣର ଅପରାଜିତା ଫୁଲକୁ ବ୍ୟବହାର କରି ଆପଣମାନେ କିପରି ଭାବରେ ଧନ ସୌଭାଗ୍ୟ ପ୍ରାପ୍ତି କରିବେ, କିପରି ଭାବରେ ମନ ପସନ୍ଦର ଚାକିରି କରିବେ ଏବଂ ଯାହା କିଛି ଆର୍ଥିକ ଅନାଟନ ବା ଅଭାବ ରହିଛି ଆପଣଙ୍କର, ସେ ସବୁକିଛି କିପରି ଭାବରେ ଦୂର କରିପାରିବେ। ଆଶା କରୁଛି ଏହି ଅଧ୍ୟାୟଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।